ପିହୁ ନିଖୋଜ ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଯାଜପୁର ସାଂସଦ। ନିଖୋଜ ପିହୁକୁ ଖୋଜିବା ସହିତ ନିରପେକ୍ଷ ତଦନ୍ତ ଦାବି। ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଅଞ୍ଚଳର ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ ପ୍ରାୟ 6 ବର୍ଷ ବିତିଗଲାଣି। ତଥାପି ଏଯାଏଁ ମିଳିନି ନିଖୋଜ ଶିଶୁ ପିହୁଙ୍କ ସନ୍ଧାନ। ପିହୁକୁ ନ୍ୟାୟ ଓ ପିହୁ ନିଖୋଜ ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ଯାଜପୁର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିବା ସହିତ ଦାବି ଜଣାଇଛନ୍ତି। ପୂର୍ବ ସରକାର ସମୟ 2020 ଅଗଷ୍ଟ 9 ତାରିଖରେ ମାତ୍ର 2 ବର୍ଷ ବୟସରେ ଘର ନିକଟରୁ ନିଖୋଜ ହୋଇଥିଲେ ପିହୁ। ପିହୁଙ୍କୁ ଖୋଜିବା ପାଇଁ ମା ମୋନାଲିସା ଦୀର୍ଘ ବର୍ଷ ଧରି ପୋଲିସ ପ୍ରଶାସନ ବିଭିନ୍ନ ମଞ୍ଚରେ ନିଜର ଦାବି ଉଠାଇ ଆସୁଛନ୍ତି। ଏପରିକି ସିବିଆଇ ତଦନ୍ତ ଦାବିରେ ମଧ୍ୟ ଆନ୍ଦୋଳନ କରିଥିଲେ। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ, ସିବିଆଇ ତଦନ୍ତ ମଧ୍ୟ ଦାବି ହୋଇଛି, କିନ୍ତୁ ଏ ଘଟଣାରେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ ପରିବାର ଲୋକେ ଯେତେ ନେହୁରା ହୋଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ, କାରଣ ପିହୁ ଏବେ ବି ନିଖୋଜ ରହିଛନ୍ତି। ଆଉ ଏ ନିଖୋଜ ଘଟଣାକୁ 6 ବର୍ଷ ବିତିଗଲାଣି। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଯାଜପୁର ସାଂସଦ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସୁଜିତ। ସୁଜିତ, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହେଉଛି ଆଉ ନିଖୋଜ ପିହୁଙ୍କୁ ଖୋଜିବା ପାଇଁ ଦାବି ସହିତ ନିରପେକ୍ଷ ତଦନ୍ତ ଏ ଘଟଣାରେ କରାଯାଉ, କାରଣ ଅନେକ ବର୍ଷ ଆ ଭିତରେ ବିତିଗଲାଣି, 6 ବର୍ଷ ଏ ଘଟଣାକୁ ବିତିଗଲାଣି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳରେ ଘଟିଥିଲା ଏବଂ 2020 ମସିହାରେ ଘଟଣା ଘଟିଥିଲା। ଯଦିଓ ଦୀର୍ଘ 6 ବର୍ଷ ବିତିବା ପରେ ମଧ୍ୟ ପିହୁର ସନ୍ଧାନ ଏପର୍ଯ୍ୟନ୍ତ କୌଣସି ପ୍ରକାର ମିଳିପାରି ନାହିଁ, ଯାହାକୁ ନେଇକି ପିହୁର ମା ମୋନାଲିସା ବାରମ୍ବାର ପ୍ରଶାସନ ନିକଟରେ ଦ୍ୱାରସ୍ଥ ହେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଫେରାଦ ହେଲା ପରେ କୌଣସି ପ୍ରକାର ସୂଚନା ତାଙ୍କର ସନ୍ଧାନ ପାଇପାରି ନାହାନ୍ତି। ପୋଲିସ ପକ୍ଷରୁ ଏ ଅନୁସନ୍ଧାନ ପାଇଁ ମଧ୍ୟ ବିଜ୍ଞପ୍ତି ଜାରି ହେଇଥିଲା, ପୁରସ୍କାର ଘୋଷଣା ମଧ୍ୟ କରାଯାଇଥିଲା।
ତେବେ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏବେ ଅନୁରୋଧ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଯାଜପୁର ସାଂସଦ। ଏ ଘଟଣାକୁ 6 ବର୍ଷ ବିତିଲାଣି, ତଥାପି ନିଖୋଜ ଶିଶୁ ପିହୁଙ୍କର ସନ୍ଧାନ ମିଳିପାରିନି ଏବଂ ନ୍ୟାୟ ପାଇଁ ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଅନୁରୋଧ କରିଛନ୍ତି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ଯାଜପୁରର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିବା ସହିତ ଏ ଦାବି ଜଣାଇଥିବା ସୂଚନା ରହୁଛି। ତେବେ ଯେମିତି ପୂର୍ବ ସରକାର ସମୟ 2020 ଅଗଷ୍ଟ 9 ତାରିଖରେ 2 ବର୍ଷ ବୟସରୁ ନିଖୋଜ ହୋଇଯାଇଥିଲେ ପିହୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ପତା ମିଳିପାରୁନି। ପିହୁଙ୍କୁ ଖୋଜିବା ପାଇଁ ତାଙ୍କ ମା ମଧ୍ୟ ଦୀର୍ଘ ବର୍ଷ ଧରି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, ପ୍ରଶାସନ ନିକଟକୁ ଧାଇଁଛନ୍ତି, ବିଭିନ୍ନ ମଞ୍ଚରେ ସବୁର ଦାବି ଉଠାଇଛନ୍ତି ଆଉ ଏହାକୁ ନେଇ ଆନ୍ଦୋଳନ ମଧ୍ୟ କରିଥିଲେ ସିବିଆଇ ତଦନ୍ତ ଦାବିରେ ପୂର୍ବରୁ, କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଆଉ ଏ ଘଟଣାରେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବେ କି ସରକାର, ଏହା ଉପରେ ନଜର ରହୁଛି।